ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦକୁ ପୁରିଲା 5 ବର୍ଷ। 2019 ଅଗଷ୍ଟ 5 ଆଜିର ଦିନରେ ବିଜେପି ସରକାର କେନ୍ଦ୍ରଶାସିତ ଅଞ୍ଚଳରୁ ଧାରା 370 ହଟାଇଥିଲେ। ଏହା ପରଠୁ ଜମ୍ମୁ କାଶ୍ମୀର ସ୍ଥିତିରେ ଉନ୍ନତି ଆସିବା ସହ ବିକାଶର ଧାରାରେ ସାମିଲ ହୋଇଥିଲା। କିନ୍ତୁ ଆତଙ୍କୀ ଗତିବିଧି କମ୍ କରିବାକୁ ସରକାରଙ୍କ ଚେଷ୍ଟା ପରେ ବି ସମ୍ପୂର୍ଣ୍ଣ ବିଫଳ ହୋଇଛି ସରକାର। ଆତଙ୍କବାଦୀ ହିଂସା ବଢ଼ିଥିବା ଦେଖିବାକୁ ମିଳିଛି। ତେବେ ଆଇନ ଶୃଙ୍ଖଳା ସ୍ଥିତିରେ ସୁଧାର ଆସିଛି। ଏଥିସହ ସେନା ଯବାନ ଶହୀଦ ହୋଇଛନ୍ତି ଓ ନାଗରିକଙ୍କ ମୃତ୍ୟୁ ମଧ୍ୟ ବେଶ ବଢ଼ିବାରେ ଲାଗିଛି।
जम्मू कश्मीर में अलगाववाद और आतंकवाद को जन्म दिया गया। इस धारा को समाप्त करके केंद्र की नरेंद्र मोदी साहब की सरकार ने, माननीय गृह मंत्री अमित शाह साहब ने राष्ट्र हित में बहुत बड़ा निर्णय लिया था।
ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦକୁ ପୁରିଲା 5 ବର୍ଷ। 2019 ଅଗଷ୍ଟ 5 ଆଜିର ଦିନରେ ବିଜେପି ସରକାର କେନ୍ଦ୍ରଶାସିତ ଅଞ୍ଚଳରୁ ଧାରା 370 ହଟାଇଥିଲେ। ଏହା ପରଠୁ ଜମ୍ମୁ କାଶ୍ମୀର ସ୍ଥିତିରେ ଉନ୍ନତି ଆସିବା ସହ ବିକାଶର ଧାରାରେ ସାମିଲ ହୋଇଥିଲା। କିନ୍ତୁ ଆତଙ୍କୀ ଗତିବିଧି କମ୍ କରିବାକୁ ସରକାରଙ୍କ ଚେଷ୍ଟା ପରେ ବି ସମ୍ପୂର୍ଣ୍ଣ ବିଫଳ ହୋଇଛି ସରକାର। ଆତଙ୍କବାଦୀ ହିଂସା ବଢ଼ିଥିବା ଦେଖିବାକୁ ମିଳିଛି। ତେବେ ଆଇନ ଶୃଙ୍ଖଳା ସ୍ଥିତିରେ ସୁଧାର ଆସିଛି। ଏଥିସହ ସେନା ଯବାନ ଶହୀଦ ହୋଇଛନ୍ତି ଓ ନାଗରିକଙ୍କ ମୃତ୍ୟୁ ମଧ୍ୟ ବେଶ ବଢ଼ିବାରେ ଲାଗିଛି।
जम्मू कश्मीर में अलगाववाद और आतंकवाद को जन्म दिया गया। इस धारा को समाप्त करके केंद्र की नरेंद्र मोदी साहब की सरकार ने, माननीय गृह मंत्री अमित शाह साहब ने राष्ट्र हित में बहुत बड़ा निर्णय लिया था।